ଦଶମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS Odia ଏକାଡେମୀକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ଯେଉଁ ଅଧିବେଶନ 17 ରହିଛି, ତ ତାହାକୁ ଆମେ ଦେଖିବା। କୌଶଳ କ'ଣ ନା ସେଇ ସହଯୋଗିତା। ଏଥିରେ ଦକ୍ଷତା ଆମେ କ'ଣ ଜାଣିବା ନା ଦଳପତି ଏବଂ ସଦସ୍ୟ ଭାବରେ ଦଳଗତ ସଫଳତା ପାଇଁ ସହଯୋଗ କରିବା। ଅଂଶଗ୍ରହଣକାରୀମାନେ, ଏଥିରେ ଉଦ୍ଦେଶ୍ୟ କ'ଣ ରହିଛି ନା ଅଂଶଗ୍ରହଣକାରୀମାନେ ବିଭିନ୍ନ ଭୂମିକାରେ ଦଳଗତ ସଫଳତା ପାଇଁ କିପରି ସହଯୋଗ କରିପାରିବେ, ତାହାର ଉଦାହରଣ ଦେବାକୁ ସମର୍ଥ ହେଇପାରିବା। ତାପରେ ଦେଖ, ପିଠୁଆ ବାସ୍କେଟବଲ୍ ବାହ୍ୟ ଖେଳ ପାଇଁ ଆବଶ୍ୟକ ଉପକରଣ ଆମେ କ'ଣ ନେବା, ସେ ବିଷୟରେ ସୂଚନା ଆମେ ଦେବା ପିଲାଙ୍କୁ। ତାପରେ ଆମେମାନେ କ'ଣ କରିବା? ଶ୍ରେଣୀଗୃହ ଖେଳ, ସେଥିରେ ରାଣୀ ମହୁମାଛି ରହିବ ଆଉ ଅନ୍ୟାନ୍ୟ ସଦସ୍ୟ ରହିବେ। ଅଂଶଗ୍ରହଣ ଆମେ ଦୁଇଟି ଦଳରେ ବିଭକ୍ତ କରିବା, ତାର ଡିଟେଲ୍ସ ଜିନିଷ ଏଠି ମଧ୍ୟ ସୂଚନା ଦିଆଯାଇଛି, ତାହାକୁ ଆମେ ପଢ଼ି ନେବା ଏବଂ ଖେଳ ସେହି ଅନୁସାରେ ଆମେ ଖେଳିବା। ତାପରେ ଆସ ବସିବା ଆଉ ଭାବିବା। କ'ଣ ବସିବା ଭାବିବା ନା ଦଳର ସଫଳତା ପାଇଁ ତୁମେ କିପରି ସହଯୋଗ କଲ? ଉତ୍ତରରେ ଆମେ ଲେଖିବା, ମୁଁ ପଥର ଗୁଡ଼ିକୁ ଏକତ୍ର କରିବାରେ ସାହାଯ୍ୟ କଲି। ମୁଁ ଠିକ୍ ଭାବରେ ବଲ୍ ପକାଇ ଅନ୍ୟ ଦଳର ଜଣେ ଅଂଶଗ୍ରହଣକାରୀଙ୍କୁ ଖେଳରୁ ବାହାର କଲି। ମୁଁ ଦଳ ପାଇଁ ଏକ ଯୋଜନା ପ୍ରସ୍ତୁତ କରିବାରେ ସାହାଯ୍ୟ କଲି। ମୋ ଯୋଜନାରେ ଦୃଢ଼ ରହିଲି ଏବଂ ଏହାକୁ କାର୍ଯ୍ୟକ୍ଷମ କଲି। ଅଂଶଗ୍ରହଣକାରୀଙ୍କୁ କହିବା ଯେ ଆମେ ସମସ୍ତ କାର୍ଯ୍ୟରେ ବିଭିନ୍ନ ଭୂମିକା ଗ୍ରହଣ କରି ଦଳର ସଫଳତା ପାଇଁ ସହଯୋଗ କରିପାରିବା। ଦଳଗତ କାର୍ଯ୍ୟ ସମୟରେ ଦଳର ସଫଳତା ପାଇଁ ତୁମେ କିପରି ସହଯୋଗ କରିପାରିବ? ଉତ୍ତରରେ ଆମେ ଲେଖିବା, ଆମେ ଯେଉଁ କ୍ଷେତ୍ରରେ ଭଲ ତାହାକୁ କରିପାରିବା। ଆମେ ଆମ ଧାରଣା ବିଷୟରେ କହିପାରିବା। ଦଳ ଆମକୁ ଯେଉଁ କାର୍ଯ୍ୟଗୁଡ଼ିକ ନ୍ୟସ୍ତ କରିବାକୁ ନିଷ୍ପତ୍ତି ନେଇଥିବ, ତାହାକୁ କରିପାରିବା। ଅଂଶଗ୍ରହଣକାରୀଙ୍କୁ ବୁଝାଇବା ଯେ ଦଳଗତ କାର୍ଯ୍ୟ କରିବା ସମୟରେ ଗଠନମୂଳକ ଭାବରେ ମତାମତ ନେବା, ଦଳର ଅନ୍ୟ ସଦସ୍ୟଙ୍କ କଥା ଶୁଣିବା, ଦଳର ବିଜୟ ପାଇଁ ଯୋଗଦାନ ଦେବା ଏବଂ ଦିଆଯାଇଥିବା କାର୍ଯ୍ୟଗୁଡ଼ିକର ଦାୟିତ୍ୱ ନେବା ଆବଶ୍ୟକ। ଆମେ ଦଳର ଅନ୍ୟ ସଦସ୍ୟଙ୍କ ମଧ୍ୟରେ ମତଭେଦ ଦୂର କରିପାରିବା କିମ୍ବା ଅଧିକ ଦ୍ୱନ୍ଦ୍ୱ ହେଲେ ଦଳ ଦ୍ୱାରା ପ୍ରସ୍ତୁତ ଯୋଜନାକୁ ଅନୁସରଣ କରି ଦଳକୁ ସଫଳତା ଦିଗକୁ ନେଇପାରିବା। ତାପରେ ଦେଖ, ଦଳଗତ କାର୍ଯ୍ୟ ସମୟରେ କ'ଣ କରିବା ଉଚିତ ନୁହେଁ? ଆମେ ନିଜକୁ ପ୍ରାଧାନ୍ୟ ଦେବା ଉଚିତ ନୁହେଁ। ଆମେ ଅନ୍ୟମାନଙ୍କର ଧାରଣା ଓ ମତାମତକୁ ଖାରଜ କରିବା ଉଚିତ ନୁହେଁ ଏବଂ ଦଳର ସମସ୍ତ ସଦସ୍ୟମାନେ ଆମର ଧାରଣା ଅନୁସରଣ କରିବେ ବୋଲି ଆଶା କରିବା ଉଚିତ ନୁହେଁ। ଆମେ ପରସ୍ପରକୁ ଅସମ୍ମାନ କରିବା ଉଚିତ ନୁହେଁ। ସୂଚନା: ଅଂଶଗ୍ରହଣକାରୀଙ୍କୁ ବୁଝାଇବା ଯେ ଆମେ ଦଳର ଅନ୍ୟ ସଦସ୍ୟମାନଙ୍କୁ ନିୟନ୍ତ୍ରଣରେ ରଖିବା ଏବଂ ସେମାନଙ୍କୁ ଅଧିକ ଶକ୍ତି ଦେଖାଇବା ଉଚିତ ନୁହେଁ। ଅନ୍ୟମାନଙ୍କୁ ସମାଲୋଚନା କରିବା ଉଚିତ ନୁହେଁ ଏବଂ ଅନ୍ୟମାନଙ୍କ ମତାମତକୁ ଖାରଜ କରିବା ଉଚିତ ନୁହେଁ। ତାପରେ ବାର୍ତ୍ତାରେ ଆମେ କ'ଣ ଲେଖିବା? ଦେଖ, ବାର୍ତ୍ତାରେ କ'ଣ ଲେଖିବା? ଦଳର ସଫଳତା ପାଇଁ ଜଣେ ବ୍ୟକ୍ତି ଅନେକ ଉପାୟରେ ଅବଦାନ ଦେଇପାରେ। ଏହା କରିବା ପାଇଁ ଜଣେ ବିଭିନ୍ନ ଭୂମିକା ଗ୍ରହଣ କରିଥାଏ। ଆମେ ଯେଉଁ କ୍ଷେତ୍ରରେ ଭଲ ତାହାକୁ ବାଣ୍ଟି କିମ୍ବା ଗ୍ରହଣ କରି ଦଳର ଅନ୍ୟ ସଦସ୍ୟଙ୍କ ମଧ୍ୟରେ ମତଭେଦ ଦୂର କରି, ଅଧିକ ଦ୍ୱନ୍ଦ୍ୱ ହେଲେ ଦଳ ଦ୍ୱାରା ପ୍ରସ୍ତୁତ ଯୋଜନାକୁ ଅନୁସରଣ କରି ଦଳର ସଫଳତା ପାଇଁ ଯୋଗଦାନ ଦେଇପାରିବା। କରିବା ଏବଂ କରିବା ନାହିଁ ଭଳି ନିର୍ଦ୍ଦିଷ୍ଟ ନିୟମ ଅନୁସରଣ କରି ଆମେ ଦଳଗତ ସଫଳତା ପାଇଁ ପ୍ରଭାବଶାଳୀ ଭାବରେ ଯୋଗଦାନ ଦେଇପାରିବା ଏବଂ ଏକ ସକାରାତ୍ମକ ଦଳଗତ କାର୍ଯ୍ୟକୁ ପ୍ରୋତ୍ସାହନ ଦେଇପାରିବା। ଧାରଣାର ଆଦାନ ପ୍ରଦାନ କରି, ଗଠନମୂଳକ ମତାମତ ଗ୍ରହଣ କରି, ଦଳର ସଦସ୍ୟଙ୍କ କଥା ସକ୍ରିୟ ଭାବରେ ଶୁଣି, ଦଳର ବିଜୟ ପାଇଁ ଯୋଗଦାନ ଦେଇ ଏବଂ ଦିଆଯାଇଥିବା କାର୍ଯ୍ୟଗୁଡ଼ିକର ଦାୟିତ୍ୱ ନେଇ ଆମେ ଦଳର ସଫଳତା ଦିଗରେ ଯୋଗଦାନ ଦେଇପାରିବା। ଆମେ ନିଜକୁ ପ୍ରାଧାନ୍ୟ ଦେବା ଉଚିତ ନୁହେଁ। ଅନ୍ୟକୁ ସମାଲୋଚନା କିମ୍ବା ଅନ୍ୟମାନଙ୍କର ଧାରଣା ଏବଂ ମତାମତକୁ ଖାରଜ କରିବା ଉଚିତ ନୁହେଁ। ଏଠି ଆମର ବାର୍ତ୍ତା ସରିଲା। ତାର ଗୃହ କାର୍ଯ୍ୟ କ'ଣ ରହିଛି ନା ଦଳଗତ କାର୍ଯ୍ୟ ସମୟରେ ଅଂଶଗ୍ରହଣକାରୀଙ୍କୁ ସେମାନଙ୍କର ସାମର୍ଥ୍ୟ ଏବଂ ଦୁର୍ବଳତା ଚିହ୍ନଟ କରିବାକୁ କହିବା। ସେଟା ଆମେ ଗୃହ କାର୍ଯ୍ୟରେ କରିବା। ତାପରେ ମୁଖ୍ୟଟା ଯେଉଁଟା ରହିଛି, ଆମକୁ ମାର୍କ ମିଳିବ, ସେଥିପାଇଁ ଆମକୁ କାର୍ଯ୍ୟଫର୍ଦ୍ଦ କରିବା ପାଇଁ ପଡ଼ିବ। ତାହେଲେ ଅଧିବେଶନ 17 ଦେଖ, ଜୀବନ କୌଶଳ ପାଠ୍ୟକ୍ରମ କାର୍ଯ୍ୟଫର୍ଦ୍ଦ କେତେ ନା 13। କାର୍ଯ୍ୟଫର୍ଦ୍ଦ 13 କ'ଣ କରିବା? ଦଳଗତ କାର୍ଯ୍ୟ ସମୟରେ ତୁମର ସର୍ବୋତ୍ତମ ଗୁଣ ଗୁଡ଼ିକ କ'ଣ?
ସେ ବିଷୟରେ ଆମେ ଲେଖିବା। ଦେଖ, 1 ନମ୍ବର ପଏଣ୍ଟରେ ଆମେ କ'ଣ ଲେଖିବା? ଦେଖ, 1 ନମ୍ବର ପଏଣ୍ଟରେ ଆମେ କ'ଣ ଲେଖିବା? ଫାଷ୍ଟ 1 ନମ୍ବର ପଏଣ୍ଟ, ମୁଁ ଅନ୍ୟକୁ ସମାଲୋଚନା କରେ ନାହିଁ। ତାପରେ 2 ନମ୍ବର ପଏଣ୍ଟରେ କ'ଣ ଲେଖିବା? ମୁଁ ଅନ୍ୟମାନଙ୍କୁ ଅଧିକ ଜାଣିଛି ବୋଲି ଦେଖେଇ ହୁଏ ନାହିଁ। ମୁଁ ଅନ୍ୟମାନଙ୍କୁ ଅଧିକ ଜାଣିଛି ବୋଲି ଦେଖେଇ ହୁଏ ନାହିଁ। 3 ନମ୍ବରରେ କ'ଣ ଲେଖିବା? ମୁଁ ଅନ୍ୟକୁ ଥଟ୍ଟା ପରିହାସ କରେ ନାହିଁ। କ'ଣ ନା ମୁଁ ଅନ୍ୟକୁ ଥଟ୍ଟା ପରିହାସ କରେ ନାହିଁ। 4 ନମ୍ବରରେ କ'ଣ ଲେଖିବା? ମୁଁ କାହାରିକୁ କାମ କରିବାକୁ ବାଧ୍ୟ କରେ ନାହିଁ। ମୁଁ କାହାରିକୁ କାମ କରିବାକୁ ବାଧ୍ୟ କରେ ନାହିଁ। ତାପରେ 5 ନମ୍ବରରେ କ'ଣ ଲେଖିବା? 5 ନମ୍ବରରେ କ'ଣ ଲେଖିବା ନା ମୁଁ ଅନ୍ୟମାନଙ୍କୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରେ ନାହିଁ। ମୁଁ ଅନ୍ୟମାନଙ୍କୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରେ ନାହିଁ। ତାପରେ 6 ନମ୍ବରରେ କ'ଣ ଲେଖିବା? ଦଳ ମଧ୍ୟରେ ଯୁକ୍ତିତର୍କ କରେ ନାହିଁ। ଦଳ ମଧ୍ୟରେ ଯୁକ୍ତିତର୍କ କରେ ନାହିଁ। 7 ନମ୍ବରରେ କ'ଣ ଲେଖିବା? ସମସ୍ତେ ନିଜର ମତ ରଖିପାରିବେ, ମୁଁ ଏଇଥିରେ ବିଶ୍ୱାସ କରେ। ସମସ୍ତେ ନିଜର ମତ ରଖିପାରିବେ, ମୁଁ ଏଇଥିରେ ବିଶ୍ୱାସ କରେ। 8 ନମ୍ବରରେ କ'ଣ ଲେଖିବା? ସମସ୍ତ ସଦସ୍ୟଙ୍କର ମତାମତକୁ ଗୁରୁତ୍ୱ ଦିଏ। ସମସ୍ତ ସଦସ୍ୟଙ୍କର ମତାମତକୁ ଗୁରୁତ୍ୱ ଦିଏ। ତ ଏଇଠି ଆମେ ଫାଷ୍ଟ ଚିତ୍ର ଆମେ କରିଦେଲେ, ସେଇ ଅନୁସାରେ ତୁମେମାନେ ସମସ୍ତେ କରିବ। ଯଦି ଅନ୍ୟ କିଛି ପଏଣ୍ଟ ତୁମେମାନେ ଦେବାକୁ ଚାହୁଁଛ, ତାହା ମଧ୍ୟ ଦେଇପାରିବ, ସେଥିରେ କିଛି ଅସୁବିଧା ନାହିଁ। ତାପରେ ତୁମେ କେଉଁ ବ୍ୟକ୍ତିଙ୍କ ସହ କାମ କରିବାକୁ ପସନ୍ଦ କର? ସେ କେଉଁ କ୍ଷେତ୍ରରେ ଭଲ? ତୁମେ କାହିଁକି ତାଙ୍କ ସହିତ କାମ କରିବାକୁ ପସନ୍ଦ କର? ବର୍ତ୍ତମାନ ଲେଖିବା। ଦେଖ, 1 ନମ୍ବରରେ କ'ଣ ଲେଖିବା? ମୋ ସାଙ୍ଗ କାମ ଯେତେ କଷ୍ଟ ହେଲେ ବି ଆଗ କରିବାକୁ ବାହାରେ। 1 ନମ୍ବର ଲେଖିବା କ'ଣ ନା ମୋ ସାଙ୍ଗ କାମ ଯେତେ କଷ୍ଟ ହେଲେ ବି ଆଗ କରିବାକୁ ବାହାରେ। 2 ନମ୍ବରରେ କ'ଣ ଲେଖିବା? ସେ ସମସ୍ତଙ୍କୁ ସହଯୋଗ କରେ। ସେ ସମସ୍ତଙ୍କୁ ସହଯୋଗ କରେ। 3 ନମ୍ବରରେ କ'ଣ ଲେଖିବା? ମୁଁ ଦିନେଶ ସହ କାମ କରିବାକୁ ପସନ୍ଦ କରେ। ତୁମର ଯିଏ ଫେଭରାଇଟ୍ ଫ୍ରେଣ୍ଡ ଥିବ, ତା ନାଁ ଦେବ। ମୁଁ ଦିନେଶ ସହ କାମ କରିବାକୁ ପସନ୍ଦ କରେ। 4 ନମ୍ବରରେ କ'ଣ ଲେଖିବ? ତାର ଗଣିତ ଭଲ ହୁଏ। 4 ନମ୍ବରରେ କ'ଣ ଲେଖିବ ନା ତାର ଗଣିତ ଭଲ ହୁଏ। ତାର 5 ନମ୍ବରରେ କ'ଣ ଲେଖିବ? ଶିକ୍ଷକ ଦେଉଥିବା ପ୍ରଶ୍ନକୁ ମୁଁ ସମାଧାନ କରିନପାରିଲେ ସେ କରିଦିଏ। ଶିକ୍ଷକ ଦେଉଥିବା ପ୍ରଶ୍ନକୁ ମୁଁ ସମାଧାନ କରିନପାରିଲେ ସେ କରିଦିଏ। ତାପରେ 6 ନମ୍ବରରେ କ'ଣ ଲେଖିବ? ସେ କେବେ ରାଗେ ନାହିଁ। 6 ନମ୍ବରରେ କ'ଣ ଲେଖିବ? ସେ କେବେ ରାଗେ ନାହିଁ। 7 ନମ୍ବରରେ ଲେଖିବ, ମୋର ବହି ନଥିଲେ ସେ ମୋତେ ବହି ପଢ଼ିବାକୁ ଦିଏ। 7 ନମ୍ବର ଲେଖିବ, ମୋର ବହି ନଥିଲେ ସେ ମୋତେ ବହି ପଢ଼ିବାକୁ ଦିଏ। 8 ନମ୍ବର ଲେଖିବ, ଆମେ ମିଶି କ୍ରୀଡ଼ାଙ୍ଗନର ପ୍ରୋଜେକ୍ଟ ୱାର୍କ କରୁଛୁ, କାହିଁକି ନା ପ୍ରୋଜେକ୍ଟ ଉପରେ ତାର ଆଇଡ଼ିଆ ବହୁତ ଭଲ ଅଛି। ଆମେ ମିଶି କ୍ରୀଡ଼ାଙ୍ଗନର ପ୍ରୋଜେକ୍ଟ ୱାର୍କ କରୁଛୁ, କାହିଁକି ନା ପ୍ରୋଜେକ୍ଟ ୱାର୍କ ଉପରେ ତାର ଆଇଡ଼ିଆ ବହୁତ ଭଲ ଅଛି।
ତ ଏଇଭଳି ଭାବରେ ଆମେ ଦୁଇଟି ପ୍ରଶ୍ନର ସଠିକ୍ ଉତ୍ତର ଲେଖିବା। ତୁମେ ତୁମର ଅନ୍ୟ କୌଣସି ସାଙ୍ଗ ବିଷୟରେ ଲେଖିପାରିବ। ନିଶ୍ଚିତ ଭାବରେ ମୁଁ ଆଶା କରି ଭିଡ଼ିଓଟି ଭଲ ଲାଗିଥିବ ଏବଂ ତୁମେମାନେ ଯିଏ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଆଶା କରିବି ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ତୁମର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ପରବର୍ତ୍ତୀ ସମୟରେ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ପାଇଁ। ଏହା ପାଖରେ ଥିବା ଅଲ୍ the bail notification icon ଉପରେ କ୍ଲିକ୍ କରିଦିଅ। ଯେଉଁମାନେ ପ୍ରୋଜେକ୍ଟ ୱାର୍କ କ୍ରୀଡ଼ାଙ୍ଗନର କରିନ କିମ୍ବା ସାହିତ୍ୟ ସୂଚନୀ, ତ ସେମାନେ ପ୍ରୋଜେକ୍ଟ ୱାର୍କକୁ ଏସ୍ ଓଡ଼ିଆ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖିପାରିବ ଏବଂ ସୁନ୍ଦର ପ୍ରୋଜେକ୍ଟ ୱାର୍କ ତୁମେମାନେ କରିପାରିବ, ଯେଉଁଟା ରହିଛି ତୁମମାନଙ୍କର ସ୍ୱାଟ୍ ଆଉ ସ୍ମାର୍ଟ ଆନାଲିସିସ୍। ତ ତତ୍ସହିତ ଇନଡୋର୍ ଆଉ ଆଉଟଡୋର୍ ନାଇନ୍ଥ କ୍ଲାସ୍ ପିଲାଙ୍କ ପାଇଁ ତାହା ମଧ୍ୟ ଅପଲୋଡ଼ ହୋଇସାରିଛି। ସମସ୍ତେ ଯାଇକି ଦେଖ ଏବଂ ଭିଡ଼ିଓକୁ କର ଏବଂ ଶତ ପ୍ରତିଶତ ନମ୍ବର ରଖ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।